ମୋ ପିଲାମାନେ, ସବୁବେଳେ ଶାନ୍ତ ରୁହ। ଶାନ୍ତି ଦ୍ୱାରା ମନକୁ ଖୁସି ମିଳିବା ସହ ସବୁ କାର୍ଯ୍ୟରେ ମଧ୍ୟ ସଫଳ କରେଇଥାଏ। ତୁମେ ଯେତେ ତୁମର ସମସ୍ୟାକୁ ନେଇ ଚିନ୍ତାରେ ରହିବ, ସେତିକି ତୁମର ସମସ୍ୟା ବଢ଼ି ବଢ଼ି ଚାଲିବ। ସମସ୍ୟା ଅଛି ମାନେ ସମାଧାନର ବାଟ ବି ଅଛି। ତୁମେ ଏମିତି ଅଧୈର୍ଯ୍ୟ ହେଲେ କେମିତି ହେବ? ନିଜର ସଠିକ୍ ସମୟକୁ ଅପେକ୍ଷା କର। ସମୟ ଆସିଲେ ସବୁ ଠିକ୍ ହେଇଯିବ। ବେଳେବେଳେ ନା ଆମ ଜୀବନରେ କିଛି ସମୟ ଆମକୁ ଏକଲା ଚାଲିବାକୁ ପଡ଼ିଥାଏ, ଆଉ ଏମିତି ଏକା ଚାଲିବା ବି ଦରକାର। ହେଲେ ତୁମେ ଉଦାସ ହୁଅନି। ଯେଉଁ ସମୟରେ ତୁମକୁ ଲାଗେ କି ତୁମେ ସମ୍ପୂର୍ଣ୍ଣ ଏକା ହେଇଯାଇଛ, ସେଇ ସମୟରେ ତୁମ ସାଥ ସବୁବେଳେ ମୁଁ ଦେଇଥାଏ ଆଉ ତୁମର ପରୀକ୍ଷା ବି ନେଇଥାଏ ଆଉ ଦେଖିଥାଏ ତୁମର ଧୈର୍ଯ୍ୟକୁ। କିନ୍ତୁ ତୁମର ସେତେବେଳେ ମୁଁ କୌଣସି କ୍ଷତି ହେବାକୁ ଦେଇନଥାଏ। କେବଳ ତୁମର ଧୈର୍ଯ୍ୟର ଶକ୍ତିକୁ ମୁଁ ଧ୍ୟାନର ସହ ଦେଖିଥାଏ। ତେଣୁ ବ୍ୟସ୍ତ ହୁଅନି। କଠିନ ସମୟରେ ବିଚଳିତ ନ ହୋଇ ମୋ ଉପରେ ଭରସା ରଖ। ତୁମର ସବୁ କଷ୍ଟ ମୁଁ ଦୂର କରିଦେବି। ସବୁବେଳେ ଖୁସିରେ ରୁହ। ମୁଁ ତୁମମାନଙ୍କୁ ବହୁତ ଭଲ ପାଏ ଆଉ ମୁଁ ତୁମକୁ ସବୁବେଳେ ଖୁସିରେ ଦେଖିବାକୁ ଚାହେଁ। ତୁମେ ଅଶାନ୍ତି ରହିଲେ ମୁଁ କେବେ ବି ଶାନ୍ତିରେ ରହିପାରେନି। ତୁମକୁ କଷ୍ଟ ହେଲେ ମୋତେ ବି ବହୁତ କଷ୍ଟ ହୁଏ। ବାସ୍ ଏତିକି କହିବି, ମୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ତ କେବେ ମନ କଷ୍ଟ କରନି। ଏତିକି ଭାବି ନେବ କି ମୋ ସାଇ ଅଛି ମାନେ ମୋର ଏ କଷ୍ଟ ନିଶ୍ଚୟ ଦୂର ହେଇଯିବ। ଆଉ ମୁଁ ବି ତୁମମାନଙ୍କୁ କଥା ଦେଉଛି, ତୁମକୁ କେବେ ବି ମୋ ଠାରୁ ଅଲଗା କରିବିନି। ସବୁବେଳେ ତୁମର ପାଖେ ପାଖେ ରହିଥିବି। ସେ ଯେତେ ବି ସମସ୍ୟା ଆସୁ, ସବୁବେଳେ ମୁଁ ତୁମର ସାଥ ଦେବି। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।